ଦେଖନ୍ତୁ, ଯଦି କହିବା ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ବନ୍ୟା ସମସ୍ୟା ବହୁତ ଜଟିଳ କରିଦେଇଛି, କିନ୍ତୁ ଯଦି କହିବା ପିଇବା ପାଣିର ବହୁତ ସମସ୍ୟା ହେଉଛି। ଆରି ଭିତରେ ଯଦି କହିବା କଣାସ ପ୍ରଶାସନ ତରଫରୁ ଗୋଟେ ମେସିନ୍ ଆସିଛି ଏବଂ ସେ ମେସିନ୍ ଦ୍ୱାରା ପାଣି କେମିତି କ୍ୱାଲିଫାଏ କରାଯାଇ ଲୋକମାନଙ୍କୁ ବଣ୍ଟନ କରାଯାଏ, ତା ସହିତ ଦିଆହେଉଛି। ଆମ ସହିତ ସାର୍ ବିଡ଼ିଓ ସାର୍ ଅଛନ୍ତି, ସେଠି କହିବି କେତେ ପାଣି ଦିଆଯିବ ଏବଂ କେତୋଟି ପଞ୍ଚାୟତ ଆମର ଯେଉଁ ଅଛି, ତିନୋଟି ପଞ୍ଚାୟତ।
ଆମେ ବଡ଼ାସ ପଞ୍ଚାୟତ ପାଇଁ ଆମେ ଟ୍ୟାଙ୍କରରେ ପାଣି ଦେଉଥିଲୁ ବଡ଼ାସର ଚାରିଟା ଗାଁ ପାଇଁ। ତ ଏବେ ଆଜି ଆମେ ଯେତେବେଳେ ଆମ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଗୋଟେ WHO approve water vehicle ରହିଛି, ଯେଉଁଥିରେ ଆମେ ପାଣି ଫିଲ୍ଟର କରିକି ତାଙ୍କୁ ପାଉଚ୍ ପାଣି ଦେଇପାରିବୁ। ପର୍ ଆୱାର ଆମର 250 mLର 5000ଟା ପାଉଚ୍ ପାଣି ଆମର ରେଡ଼ି ହେଇପାରିବ, ଯେଉଁଟାକି ଆମେ ଫ୍ଲଡ଼୍ ୱାଟରକୁ ଫିଲ୍ଟର କରିକି ହିଁ ତାଙ୍କୁ ଆମେ ଦେଇପାରିବୁ। ତ ଏଇଟା ରିସାଇକେଲିଂରେ ୟୁଜ୍ ହେଇପାରିବ। ତ ଯେଉଁମାନେ ବି ନେବାକୁ ଚାହିଁବେ, ଏଇଠି ଆମର ପ୍ଲାଣ୍ଟ ସେଟଅପ୍ ହେଲା ଫର୍ ଆମର ଫ୍ଲଡ଼୍ ପର୍ପଜ୍ ପାଇଁ। ଯେପର୍ଯ୍ୟନ୍ତ ଏଇଟା ଡ୍ରିଙ୍କିଂ ୱାଟର ପାଇନାହାନ୍ତି, ତ ଏଇଥିରେ ଆମେ ତାଙ୍କୁ ପାଣି ସପ୍ଲାଇ କରିପାରିବୁ।
ସାର୍, ଆଉ ଗୋଟେ କଥା କହିବା, ଯଦି ଗୋଟେ ଲୋକ ଆସିବ ପାଣି ପାଇଁ, ସେମିତି ତାର ମିନିମମ୍ ଅଛି ନା ନିଜେ ଯେତେ ନେଇପାରିବ?
ଯିଏ ଯେତେ ନେଇପାରିବ।
ସାର୍, ଏଠି ପାଣି କେମିତି ବ୍ୟବହାର କରିବେ? ରୋଷେଇ ହଉ, ଖାଇବା ହଉ, ସବୁ?
ପାଉଚରେ ଆମେ ତାଙ୍କୁ ଦେଇପାରିବୁ। ସେମାନେ ଖାଇବା ପାଇବା ପିଇବା ପାଇଁ ବି ୟୁଜ୍ କରିପାରିବେ। ଆପଣ ଦେଖିବେ, ମୁଁ ବି ଏଠି ନିଜେ ଗୋଟେ ପ୍ୟାକେଟ୍ ପାଉଚ୍ ପାଣି ପିଉଛି। ଏଇଟା ପୁରା safe to use, କିଛି ପ୍ରୋବ୍ଲେମ୍ ହେବନି।
ଧନ୍ୟବାଦ ସାର୍। ଯାହା ବିଡ଼ିଓ ସାର୍ କହୁଥିଲେ ଯେ ପାଣି ନେଇପାରିବେ ଏବଂ ପାଣିକି ଯେମିତି ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଭାଇ ଅଛନ୍ତି ବୋଧେ, ନିଶ୍ଚିତ ରୂପେ ଭାଇ ପରିଶ୍ରମ କରୁଛନ୍ତି, ବହୁତ ବଢ଼ିଆ କଥା। କିନ୍ତୁ କଣାସ ଅଞ୍ଚଳରେ ଯେତେବେଳେ ପାଣିର ସମସ୍ୟା ହେଇଥିଲା, ସେ ପାଣିକି ନେଇକି ବହୁତ ବଢ଼ିଆ ଦେଖୁଛନ୍ତି। ମୁଁ ଦେଖୁଛି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଯେତେବେଳେ ପାଣି ଗୋଳି ପାଣି ଆସିବ, ସେ ପାଣିଟା କେମିତି ଆସିବ, ଏଇଠୁ କ୍ୱାଲିଫାଇ ଏଇଠୁ ବାହାରିବ, ଯାହାଦ୍ୱାରା ପାଣି ପାଉଚ୍ ଦ୍ୱାରା ଆପଣ ଘରକୁ ନେଇପାରିବେ। ଯେମିତି ରୋଷେଇ କରନ୍ତୁ କିମ୍ବା ପାଣି ପିଅନ୍ତୁ, ସବୁ ପ୍ରକାର ସହଯୋଗ କରିବା ପାଇଁ ଏଠି ଅଛି। ଦେଖନ୍ତୁ, ପ୍ରତ୍ୟେକ କଥା କହିବା, ପ୍ରତି ଘଣ୍ଟାକୁ ଟିକେ ନିଶ୍ଚିତ ରୂପେ ଯେ ଏଇ ଯେଉଁ ପାଣି ପାଉଚ୍ ବାହାରିବ, ଘଣ୍ଟା ପ୍ରତି ତାର 5000। ଦେଖିବା ଯେଇ ଅଛନ୍ତି ଆମର ପାଣି ବିଭାଗ। ସାର୍, ଇଏ ଘଣ୍ଟାକୁ ସାର୍ କେତେ ପାଣି ବାହାରିବ?
5000 ପାଉଚ୍ ବାହାରିବ।
ଏ ସାଧାରଣ ଲୋକଟି ନେବ କେତେ, କେମିତି ନେବ ସାର୍, କେମିତି ଆସିବ?
ସେମାନେ ଆସିକିରି ଆମକୁ ଆକ୍ଚୁଆଲି ପାଣି ବୋଟଲ ଯୋଗିଆ ହେଇଛି, ଟ୍ୟାଙ୍କରରେ ଯୋଗିଆ ହେଉଛି। ଯଦି କାହାର ଏକ୍ସେସ୍ ଦରକାର ପଡ଼ିଲା, ସେମାନେ ପାଣି ପାଉଚ୍ ନେଇକିରି ମଧ୍ୟ ଡାଇରେକ୍ଟ ପିଇପାରିବେ, ରୋଷେଇ କରିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ସାର୍, ଏଥିରେ କେତେ କ୍ୱାଲିଟି ଅଛି ଯାହାକି ଆପଣ ଗୋଟେ ଲୋକ ସନ୍ଦେହ?
100% ପ୍ୟୁରିଫାଇ ଆଜ୍ଞା, 100% ପ୍ୟୁରିଫାଇ, ବ୍ୟାକ୍ଟେରିଆ ଫ୍ରି।
କିଛି ରୋଗ ଫୋଗ ସେମିତି କିଛି?
ନା, 100%। ଏଇଟା ହେଉଛି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହୁ ଆପ୍ରୁଭଡ ଟେକ୍ନୋଲୋଜି।
ସାର୍, ଏଇଟା କେଉଁ ଯୋଜନା ତରଫରୁ, ବସୁଧା ଯୋଜନା ସାର୍?
ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର।
ନିଶ୍ଚିତ ରୂପେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ପାଣି ସୁବିଧା କରାଯାଇଛି। ଦେଖନ୍ତୁ, ପ୍ରତ୍ୟେକ କେଉଁ ଭଳିଆ ପାଣି ବାହାରୁଛି। ଦେଖନ୍ତୁ, ଇଏ ପାଣି ପାଉଛି 250, ଗୋଟେ ଘଣ୍ଟାଏ ଭିତରେ 5000 ଲିଟର, 5000 ଲିଟର ପାଣି ବାହାରିବ। ମାନେ ଗୋଟେ କେତେ ସୁନ୍ଦର ପଦକ୍ଷେପ, ଛଅଟି ଗାଁ ଯେଉଁ ପ୍ରଭାବିତ ହେଇଛି ସେ ଅଞ୍ଚଳକୁ ଦିଆଯିବା ପାଇଁ। ଯାହା ଧନ୍ୟବାଦ ଦିଆଯିବ ପ୍ରଶାସନ ତରଫରୁ ଏବଂ ବିଭାଗ ସରକାରୀ ଅଫିସରଙ୍କୁ ଯେ ଏଭଳିଆ ପ୍ରୟାସ ପାଇଁ। ପୁରୀ କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।